ବିପତ୍ତି ପରେ ବିପତ୍ତି। କୋଭିଡ ମହାମାରୀର ଦ୍ୱିତୀୟ ଲହର ଦେଶରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଦ୍ୱିତୀୟ ଲହରରେ କେବଳ ଜୀବନ ନୁହେଁ, ଜୀବିକା ପାଇଁ ବି ଚାଲିଛି ବଡ଼ ଧରଣର ସଂଘର୍ଷ। ହସ୍ପିଟାଲ ଭିତରେ ଜୀବନ ପାଇଁ ସଂଘର୍ଷ ଆଉ ହସ୍ପିଟାଲ ବାହାରେ ଜୀବିକା ହରାଇଥିବା ଲୋକଙ୍କ ସଂଘର୍ଷ। କେବଳ ଦ୍ୱିତୀୟ ଲହରରେ କୋଟିଏରୁ ଅଧିକ ଲୋକଙ୍କ ଚାକିରି ଯାଇଛି। 97% ପରିବାରର ରୋଜଗାର କମିଯାଇଛି। ଫଳରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ତଥ୍ୟ ଦେଇଛି Centre for Monitoring Indian Economy, CMIE।
ଦ୍ୱିତୀୟ ଲହରରେ ବିପତ୍ତି ପରେ ବିପତ୍ତି, ଜୀବନ ପରେ ଜୀବିକା ପାଇଁ ସଂଘର୍ଷ। କୋଟିଏ ଚାକିରିଆ ଏବେ ବେକାର, ଆର୍ଥିକ ଚାପରେ 97% ପରିବାର। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୋହଲାଇ ଦେଇଛି ମହାମାରୀ କରୋନା। ପ୍ରଥମ ଲହର ସମୟରେ ବିପତ୍ତିକୁ ଦ୍ୱିଗୁଣିତ କରିଛି କିଲର ଭାଇରସର ଦ୍ୱିତୀୟ ଲହର। ହସ୍ପିଟାଲ ଭିତରେ ଜୀବନ ପାଇଁ ସଂଘର୍ଷ ଚାଲିଥିବା ବେଳେ ହସ୍ପିଟାଲ ବାହାରେ ଜୀବିକା ପାଇଁ ଆରମ୍ଭ ହୋଇଯାଇଛି ଅହରହ ସଂଘର୍ଷ। ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଦ୍ୱିତୀୟ ଲହର। Centre for Monitoring Indian Economy, CMIE ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ ବ୍ୟାସଙ୍କ ରିପୋର୍ଟ ଅନୁସାରେ କୋରୋନାର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହର ଦେଶରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। କୋରୋନା ପ୍ରଭାବରେ କେବଳ ଦ୍ୱିତୀୟ ଲହରରେ 10 ମିଲିୟନ ଅର୍ଥାତ୍ 1 କୋଟି ଲୋକ ଚାକିରି ହରାଇଛନ୍ତି। 97% ପରିବାରର ରୋଜଗାର ହ୍ରାସ ପାଇଛି। ସେହିପରି 2021 ମସିହା ଏପ୍ରିଲ ମାସରେ ବେରୋଜଗାର ହାର 8% ଥିବାବେଳେ ମେରେ 12 ପ୍ରତିଶତରେ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ପାଖାପାଖି 1 କୋଟି ଲୋକଙ୍କର ଚାକିରି ଯାଇଛି। ସିଏମ୍ଆଇର ସର୍ଭେ ଅନୁସାରେ ଚାକିରି ହରାଇବାର ମୁଖ୍ୟ କାରଣ ହେଉଛି କୋଭିଡ ସଂକ୍ରମଣ ବୃଦ୍ଧି। ମହେଶ ବ୍ୟାସଙ୍କ କହିବା କଥା, ଅର୍ଥନୀତି ଓ କାରବାରରେ ଉନ୍ନତି ଘଟିଲେ ଆର୍ଥିକ ସମସ୍ୟା କିଛି ପରିମାଣରେ ଦୂର ହେବ, ମାତ୍ର ସମ୍ପୂର୍ଣ୍ଣ ଭାବରେ ସ୍ଥିତିରେ ପରିବର୍ତ୍ତନ ହେବା କଷ୍ଟକର ହୋଇପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ମଧ୍ୟ ଚାକିରି ହରାଇଥିବା ସବୁ ଲୋକ ପୁଣି ଥରେ ନିଯୁକ୍ତି ସୁଯୋଗ ପାଇବା ଅସମ୍ଭବ ହୋଇପଡ଼ିବ। ଅଣସଂଗଠିତ କ୍ଷେତ୍ରରେ ପୂର୍ବରୁ ଚାକିରି କରୁଥିବା ଲୋକଙ୍କୁ ପୁଣି ଥରେ ନିଯୁକ୍ତି ମିଳିପାରେ, ମାତ୍ର ସଂଗଠିତ ଓ ଗୁଣାତ୍ମକ କ୍ଷେତ୍ରରେ ଚାକିରି ଫେରି ପାଇବାକୁ ବର୍ଷ ବର୍ଷ ସମୟ ଲାଗିଯିବ। କୋଭିଡ ପ୍ରଥମ ଲହରରେ 2020 ମେ ମାସରେ ଜାତୀୟ ଲକଡାଉନ ଲାଗୁ ହୋଇଥିବା ବେଳେ ସେତେବେଳେ ବେରୋଜଗାର ହାର 23.5% ରେକର୍ଡ କରାଯାଇଥିଲା। ବିଶେଷଜ୍ଞଙ୍କ ମତରେ ଦ୍ୱିତୀୟ ଲହର ଶୀର୍ଷ ସମୟ ଅତିବାହିତ କରିସାରିଥିବାରୁ ଦେଶର ଆର୍ଥିକ ଗତିବିଧିରେ ଧୀରେ ଧୀରେ ଉନ୍ନତି ଘଟିବ। ମାତ୍ର କୋଭିଡ କଟକଣା ଜାରି ରହିଥିବାରୁ ସ୍ୱାଭାବିକ ସ୍ଥିତିକୁ ପ୍ରତ୍ୟାବର୍ତ୍ତନ ପାଇଁ ଅଧିକ ସମୟ ଲାଗିବ। ମହେଶ ବ୍ୟାସ କହିଛନ୍ତି ଯେ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ଅନୁସାରେ ବେରୋଜଗାର ହାର 3ରୁ 4% ମଧ୍ୟରେ ରହିଲେ ଏହାକୁ ସାଧାରଣ ଅର୍ଥନୈତିକ ସମୟ ବୋଲି ଧରାଯାଏ। ଏଭଳି ସମୟରେ ବେକାରୀ ସମସ୍ୟା ଅଳ୍ପ ସମୟ ମଧ୍ୟରେ ଦୂର ହୋଇଥାଏ। ସିଏମ୍ଆଇଇ ଗତ ଏପ୍ରିଲ ମାସରେ ଦେଶବ୍ୟାପୀ ସର୍ଭେ କରିଥିଲା। ଏଥିରେ 1,75,000 ପରିବାରକୁ ସାମିଲ କରାଯାଇଥିଲା। କୋଭିଡର ପ୍ରଥମ ଲହର ପରେ 2020ର ଶେଷ ଭାଗରେ ଭାରତୀୟ ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେବା ସମୟରେ ହିଁ ମାଡ଼ି ଆସିଲା ଦ୍ୱିତୀୟ ଲହର, ଯାହାକି ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଥିଲା। ସର୍ଭେରେ ଭାଗ ନେଇଥିବା ମାତ୍ର 3% ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ସେମାନଙ୍କ ରୋଜଗାର ବଢ଼ିଛି। 55%ଙ୍କ ମତରେ ସେମାନଙ୍କ ରୋଜଗାର ହ୍ରାସ ପାଇଛି। ବାକି 42% ଲୋକଙ୍କ ମତରେ ସେମାନଙ୍କ ରୋଜଗାରରେ କୌଣସି ପରିବର୍ତ୍ତନ ଆସିନାହିଁ। ସେହିପରି 97% ପରିବାରର ଆର୍ଥିକ ଅବସ୍ଥା ମହାମାରୀ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେମାନଙ୍କ ରୋଜଗାର କମିଥିବା ବେଳେ ଖର୍ଚ୍ଚ ବଢ଼ିଛି। ସେହିପରି କରୋନା ସମୟରେ ଲେବର ପାର୍ଟିସିପେସନ ହାର 40%କୁ ଖସି ଆସିଛି। ମହାମାରୀ ପୂର୍ବରୁ ଏହା 42.5% ଥିଲା। Bureau report, News 18 Odia.